ପୁଣି ବିଜେଡିର ଗୁମର ଖୋଲିଲେ ଦଳର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥର ବି ବଦ୍ରି ଦଳର ବଡ଼ ବଡ଼ ନେତାଙ୍କୁ ଇସାରା କରିଛନ୍ତି। କହିଛନ୍ତି, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ବଢୁଛି, ଆଉ ତଳ ସ୍ତରରେ ଥିବା କର୍ମୀମାନେ ଦଳ ଛାଡୁଛନ୍ତି ବୋଲି ବଦ୍ରି କହିଛନ୍ତି। ତାଙ୍କ କହିବା କଥା, ଯେଉଁ ଶୀର୍ଷ ନେତୃତ୍ୱମାନେ ଦଳର ଗୁରୁଦାୟିତ୍ୱରେ ରହିଛନ୍ତି, ସେମାନେ ସମସ୍ତେ ନିଜ ନିଜର ସୀମା ଜାଣିବା ଦରକାର। ସେମାନେ ବିଚାର କରିବା କଥା, ଯାହା ନିଷ୍ପତ୍ତି ସେମାନେ ନେଉଛନ୍ତି ତାହା ତୃଣମୂଳ ସ୍ତରରେ କେତେ ଗ୍ରହଣୀୟ ହେଉଛି। ସବୁ ଜିନିଷ ତଳ ସ୍ତରରେ ପରୀକ୍ଷା ହେଉଛି। ସୀମା ଲଙ୍ଘିଲେ ବୋଲି ବିଜେଡିକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ବୋଲି ବଦ୍ରି କହିଛନ୍ତି। ଲୋକେ ଯାହା ଚାହିଁଲେ ହେଲାନି ବୋଲି ଲୋକମାନେ ବାଜି ପଲଟେଇ ଦେଲେ। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ ବୋଲି ବଦ୍ରି କହିଛନ୍ତି। ବିଜେଡିର ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି ବୋଲି ସେ କହିଛନ୍ତି।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି।
ଦଳର ବରିଷ୍ଠ ନେତା ବଦ୍ରି ପାତ୍ର କାହାକୁ ଇସାରା କରି ଏ କଥା କହିଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। କିଏ ସୀମା ଟପିଛି ଏବଂ କେଉଁ କାରଣ ଯୋଗୁଁ ଦଳରେ ଦ୍ୱନ୍ଦ୍ୱ ବଢୁଛି ଏ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରୁ ଆସ୍ଥା ହରାଇବା ଏବଂ ଦଳର ତଳସ୍ତରର କର୍ମଚାରୀ ଦଳ ଛାଡ଼ିବା ଭଳି କଥା କହିବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ବୟାନ। କିଛିଦିନ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଚର୍ଚ୍ଚା ବା ବିବାଦ ପରିସର ଭିତରକୁ ଆସିଥିଲେ। ତେବେ ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ।
ଚାଷୀଙ୍କୁ ଦିଆଯାଇଛି ନୂଆଖାଇ ଭେଟି। ଚାଷୀଙ୍କ ଖାତାକୁ ପଠାଯାଇଛି ସିଏମ୍ କିଷାନ କିସ୍ତି ଟଙ୍କା। 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତିରେ ମୋଟ 1,04,129 କୋଟି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ସିଏମ୍ କିଷାନ କିସ୍ତି ପ୍ରଦାନ ସହ କୃଷକ ଭବନ ଏବଂ କୃଷି ଶିକ୍ଷା ସଦନର ଏକ ଅଭ୍ୟର୍ଥନା ଗୃହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୂର୍ବ ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରଙ୍କୁ କରିଛନ୍ତି ସମାଲୋଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାରରେ ଓଡ଼ିଶାରେ ଚାଷୀଙ୍କ ଆୟ ଦେଶରେ ତଳ ଆଡ଼ୁ 2 ନମ୍ବରରେ ଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଚାଷୀଙ୍କ ଆୟ 2 ଗୁଣା ହୋଇଯାଇଛି। ଏବେ ଚାଷୀଙ୍କୁ ବାର୍ଷିକ 58,000 ଟଙ୍କା ଅଧିକ ସହାୟତା ଯୋଗାଇ ଦେଉଛି ବିଜେପି ସରକାର। 14 ମାସ ପୂର୍ବରୁ ବିଜେଡି ସରକାର ଅମଳରେ ଚାଷୀଙ୍କୁ ସେମାନଙ୍କ ଉତ୍ପାଦକ ସାମଗ୍ରୀ ବିକ୍ରି ବେଳେ କ୍ଷତିର ସମ୍ମୁଖୀନ ହେବାକୁ ପଡୁଥିଲା। ବିଜେପି ସରକାର ଆସିବା ପରେ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଉଛି। 19,72,000 ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଉଛି। ରେକର୍ଡ ପରିମାଣରେ 92,73,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହାଛଡ଼ା ସୁଭଦ୍ରା, ପିଏମ୍ କିଷାନ, ସିଏମ୍ କିଷାନ ମିଶାଇ ବିଭିନ୍ନ ଯୋଜନା ସହାୟତାରେ ଚାଷୀଙ୍କ ବାର୍ଷିକ ଆୟ 58,000କୁ ବୃଦ୍ଧି ପାଇଛି।
ଚାଷ ଧାନ ତା ଉପରେ ଆମେ ଏମ୍ଏସ୍ପିରେ ଆମେ ବୃଦ୍ଧି କରିକିରି 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ଘୋଷଣା କରିଥିଲୁ, ତାହା ଦ୍ୱାରା ନିଶ୍ଚିତ ଭାବରେ ଚାଷୀ ଉପକୃତ ହୋଇଛନ୍ତି, ଲାଭ ପାଇଛନ୍ତି। ସେଥିରେ 92,73,000 ମେଟ୍ରିକ୍ ଟନ୍ ଧାନ ମଧ୍ୟ ସଂଗ୍ରହ ହୋଇପାରିଛି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଏ ଦୁଇଟି ସ୍କିମ୍ରେ ଆମେ ତାଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ସିଏମ୍ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ଦାବି ରଖିଥିଲେ। ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି, ଶୀତଳ ଭଣ୍ଡାର ସଂଖ୍ୟା ବୃଦ୍ଧି, ଜଳସେଚନ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏ ଅବସରରେ କୃଷିମନ୍ତ୍ରୀ ନିଜ ନାମର ଅର୍ଥ ବାହାର କରି କିଛି ମଜାଳିଆ ଢଙ୍ଗରେ କଥା କହିଥିଲେ। କନକବର୍ଦ୍ଧନ କହିଥିଲେ ଯେ ରାଜ୍ୟରେ 4 ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ମଧ୍ୟ ଜଣେ ସୁନା ଅଛନ୍ତି। ମୋ ନାଁ କନକ, ମୁଁ ମଧ୍ୟ ଆପଣଙ୍କ କ୍ୟାବିନେଟର ସୁନା ବୋଲି କହିଥିଲେ କୃଷିମନ୍ତ୍ରୀ।
ଆମର ରାଜ୍ୟ ଭରପୁର ସବୁ ପ୍ରକାର ଖଣି ଖଦାନ ଆମର ରାଜ୍ୟରେ ଅଛି। ଏବେ ଯଦି ଆପଣ ଦେଖିବେ, ଏଇ କଥାଟା ବି ବାହାରୁଛି କି ଆମର ରାଜ୍ୟରେ ସୁନାର ବି ଡିପୋଜିଟ୍ ଅଛି 4ଟା ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ମହୋଦୟ, ସୁନାର ଡିପୋଜିଟ୍ 4ଟା ଜିଲ୍ଲାରେ ଅଛି। ଆପଣଙ୍କର କ୍ୟାବିନେଟରେ ବି ଗୋଟେ ସୁନା ଅଛି, କନକ ମୋର ନାଁ ତ ମୁଁ ବି ସୁନା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ କୃଷି କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶୀତଳ ଭଣ୍ଡାର ସହିତ ଜଳସେଚନ ସୁବିଧା ସହିତ ଧାନ ବ୍ୟତୀତ ଅନ୍ୟ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।